ଚାଲନ୍ତୁ ଆଜି ବନେଇବା ଆଳୁ ଆଉ ସଜନା ଛୁଇଁ ବେସର ବା ସଜନା ଛୁଇଁ ଆଳୁ ଝୋଳ। ପ୍ରଥମେ କ'ଣ କରିବା, କଡ଼େଇ ବସେଇକି ପାଣି ଅଳ୍ପ ମୁଁ ନେଇଯାଇଛି, 2 କପ୍ ପାଖାପାଖି ପାଣି, ବେଶୀ ପାଣି ନେଇନି। ତାପରେ କ'ଣ କରିବା, ସଜନା ଗୁଡ଼ିକୁ ଅଳ୍ପ ସିଝେଇ ଦେବା 2 ମିନିଟ୍। ଦେଖନ୍ତୁ, ସଜନା ମୁଁ କାଟିକି ରଖିଛି, ତାକୁ ସିଝେଇଦେବି ଲୁଣ ଦେଇକି। ଲୁଣ ମିଶାଇବା, ଅଳ୍ପ ଲୁଣ ଦେଇକି ତାକୁ ସଜନା ଛୁଇଁକୁ ସିଝେଇବା। ପ୍ରଥମେ ଆଳୁ ମଧ୍ୟ ସିଝେଇବା, ଅଳ୍ପ ସିଝିବ, କାହିଁକି ନା ମସଲାରେ ପୁଣି ବେସରରେ ସୋରିଷ ବଟା ଯେଉଁ କହନ୍ତି ବେସର, ସେଥିରେ ମାନେ ସିଝିବ। ତାପରେ କ'ଣ କରିବା, 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଏପଟେ ଦେଖନ୍ତୁ, ମସଲା ଗ୍ରାଇଣ୍ଡ କରିବା, ପେଷ୍ଟ କରିବା। ମୁଁ ନେଇଛି ଏଥିରେ ସୋରିଷ, ମାନେ ଅଳ୍ପ, ମାନେ ସୋରିଷ 4 ଚାମଚ, ଅଧା ଚାମଚ ଜିରା, ରସୁଣ ଛୋଟ, ମାନେ ଏତେ ଛୋଟ ଖଣ୍ଡେ ଅଦା, ଆଉ ଟମାଟୋ ଛୋଟ ଛୋଟ ସାଇଜ୍ର 2ଟା ନେଇଛି। ଏତିକି ଆମେ ପେଷ୍ଟ କରିବା ମସଲାରେ। ତାପରେ ଟମାଟୋ ମଧ୍ୟ କାଟିକି ରଖିଛି, ଗୋଟିଏ ଛୋଟ ଟମାଟୋ କାଟିକି ରଖିଛି। ତାପରେ ଦେଖନ୍ତୁ, ମୁଁ ଆଳୁକୁ ସିଝେଇ ଦେଇଥିଲି, ତାକୁ ଚୋପା ଛଡ଼େଇ ନେବା। ଥଣ୍ଡା ପାଣି ମିଶାଇବା। ଥଣ୍ଡା ପାଣି ମିଶାଇଲେ ଚୋପା ଛଡ଼େଇ ପାରିବା, ନହେଲେ ତାତିବ, ଗରମ ଲାଗିବ ହାତ। ଦେଖନ୍ତୁ, ଚୋପା ଛଡ଼େଇ ନେବା। ଦେଖିବା ସଜନା ଗୁଡ଼ିକ ସିଝିଛି କି ନାହିଁ। ସିଝି ଆସିଲାଣି ଦେଖନ୍ତୁ। ଆଉ 1 ମିନିଟ୍, ଏମିତି 2-3 ମିନିଟ୍ ସିଝେଇବେ, ଯେମିତି ମାନେ ସଜନା ଗୁଡ଼ିକ ଭାଙ୍ଗି ନଯାଏ। ଆଉ ଏଇ ଯେଉଁ ସଜନା ସିଝା ପାଣିକୁ ଆମେ ଫୋପାଡ଼ିବାନି, ତାକୁ ଆମେ ତରକାରୀରେ ମିଶାଇଦେବା ବା ବେସରରେ ମିଶାଇଦେବା। ସିଝିଗଲାଣି, ଗୋଟେ ଜାଗାକୁ ବାହାର କରିନେବା। ଗ୍ୟାସ୍ ବନ୍ଦ। ଦେଖନ୍ତୁ, ସିଝି ଯାଇଛି ସବୁ। ଏ ପାଣି ଫୋପାଡ଼ିବାନି, ଯେତେବେଳେ ଆମେ ତରକାରୀ ରାନ୍ଧିବା ସେତେବେଳେ ସଜନା ଛୁଇଁ ସିଝା ପାଣିଟା ମାନେ ଦେଇଦେବା, ସେଥିରେ ପାଣି ମିଶାଇ ନେବା ଯେତେବେଳେ ଆମେ ତରକାରୀ ବସେଇବା। କାହିଁକି ଏଥିରେ ବହୁତ ମାନେ ସବୁ ଯେତିକ ମାନେ ସଜନା ଛୁଇଁର ସବୁ ଖାଦ୍ୟ ସାର ଯାହା ବି ଅଛି ସବୁ ଏ ପାଣିରେ ରହିଯାଇଛି, ଫୋପାଡ଼ିବା କଥା ନୁହେଁ ଏହାକୁ। ଦେଖନ୍ତୁ, ସୋରିଷ ପେଷ୍ଟ ଆମର ରେଡ଼ି ହେଇଗଲା। ତାପରେ କ'ଣ କରିବା ଏବେ? ଦେଖନ୍ତୁ, ସୋରିଷ ପେଷ୍ଟ ରେଡ଼ି ହେଇଗଲା। ସୋରିଷ, ଟମାଟୋ, ଜିରା, ଅଦା, ରସୁଣ, ଆଉ ପରେ ହଳଦୀ। ମୁଁ ଏଥିରେ ଲଙ୍କା ମିଶାଇନି, ପରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ତରକାରୀ କରିବା ସମୟରେ ମିଶାଇବା। ତାପରେ ଚାଲନ୍ତୁ, କଡ଼େଇରେ ତେଲ ପକାଇକି ଆମେ ଆଗ କଡ଼େଇ ବସେଇଛି। ତାପରେ ଦେଖନ୍ତୁ, ମୁଁ ସଜନା ଛୁଇଁକୁ ପାଣିରୁ ଛାଣି ଦେଇଛି, ଯେଉଁ ମୁଁ ସିଝେଇଥିଲି, ଆଉ ପାଣି ରଖିଛି, ଫୋପାଡ଼ିନି ତାକୁ ପାଣିକୁ। ଆଉ ଇଏ ରହିଲା ଆଳୁ ସିଝେଇଥିଲି, ଆଳୁକୁ ମାନେ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି ସିଝା ଆଳୁ, ଆଉ ସଜନା ମଧ୍ୟ ଅଳ୍ପ ଟିକେ ସିଝିଗଲା। ତାହେଲେ ଚାଲନ୍ତୁ, କଡ଼େଇରେ ତ ତେଲ ପକାଇଥିଲେ, ଏବେ ଫୁଟଣ ଫୁଟିଗଲା। ଫୁଟଣ ଫୁଟିଗଲା ପରେ ସୋରିଷ ପେଷ୍ଟ 3 ଚାମଚ, 4 ଚାମଚ, ସୋରିଷକୁ ବେଶୀ ମାନେ ସୋରିଷ ପେଷ୍ଟକୁ କଷିବେନି, କାହିଁକି ସୋରିଷଟା ଟିକେ ମାନେ ବେଶୀ ସମୟ ଭାଜି ହେଇଗଲେ ଅଳ୍ପ ଟିକେ ପିତା ଅଂଶ ତାର ପଳେଇ ଆସେ। ତାପରେ କ'ଣ କରିବା, ଟମାଟୋ ଅଳ୍ପ ଘାଣ୍ଟିବା, ଟମାଟୋ ସିଝିଯିବ ଅଳ୍ପ ଅଳ୍ପ ଟମାଟୋ। ମୁଁ ଗୋଟିଏ ଟମାଟୋ ନେଇଛି, କାହିଁକି ନା ଯେଉଁ ଆମେ ସୋରିଷ ବାଟିଲେ ବା ସୋରିଷ ପେଷ୍ଟ କଲେ ସେଥିରେ ମୁଁ ଟମାଟୋ ମିଶାଇଥିଲି ଆଗରୁ, ମାନେ ଅଲରେଡ଼ି ଟମାଟୋ ମିଶାଇକି ମୁଁ ପେଷ୍ଟ ବନେଇଥିଲି। ତାପରେ ଲଙ୍କା ପାଉଡ଼ର, ଆପଣ ଯେତିକି ରାଗ, ଅଧା ଚାମଚ ଧନିଆ। ମସଲାରେ କେବଳ ଏତିକି।
ଅଳ୍ପ 2 ଚାମଚ ପାଣି ଦେବା। ଟିକେ ମିଶିବ, ସବୁ ମିଶିବ। ଦେଖନ୍ତୁ, ମସଲାର କଲର୍ ମଧ୍ୟ କେତେ ଆସିଗଲାଣି। ବେସର ସୋରିଷ ବଟାର ମାନେ କଲର୍ ବି ବହୁତ ବଢ଼ିଆ ଆସିଗଲାଣି ଦେଖନ୍ତୁ। ଟମାଟୋ ମଧ୍ୟ ସିଝିଗଲା। ତାପରେ ସଜନା ଛୁଇଁ, ତାପରେ ଆଳୁ ସିଝା। ଭଲ ଭାବେ ଘାଣ୍ଟି ଦେବା ତାକୁ, ପାଣି ମିକ୍ସ କରିବା। ଦେଖନ୍ତୁ, ଯେଉଁ ସଜନା ସିଝା ପାଣି ଥିଲା, ମୁଁ ତାକୁ ମିକ୍ସ କରିଦେଲି। ସଜନା ସିଝିଲା ସମୟରେ, ମାନେ ଆମେ ଯେତେବେଳେ, ମାନେ ମୁଁ ଯେତେବେଳେ ସଜନା ସିଝେଇଥିଲି, ସେତେବେଳେ ମଧ୍ୟ ଲୁଣ ମିଶାଇଥିଲି। ଆଳୁରେ ମଧ୍ୟ ଲୁଣ ଦିଆହେଇଛି। ଆପଣ ଖାଲି ଝୋଳ ହିସାବରେ ଯେତିକି ପାଣି, ମାନେ ପାଣି ରଖିବେ ଝୋଳ, ସେଇ ହିସାବରେ ଆଉ ଅଳ୍ପ କିଛି ଲୁଣ ମିଶାଇବେ, ନହେଲେ ଲୁଣି ହେଇଯିବ। ମୁଁ ମଧ୍ୟ ଅଳ୍ପ ଲୁଣ ମିଶାଇବା। ତାପରେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି, ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି ବନେଇକି ଦେଖନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହୁଛି। ଆଉ ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି।